ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ପୃଥକ ଅସ୍ତିତ୍ୱର ଅନୁଭବ ଲୁପ୍ତ ହେଲେ ଦୁଃଖର ଅନ୍ତ ହୁଏ। ମୁଁ ଭାରତର ପୁନେରୁ ରୂପାଲି ଜଗଦେ। ଗତ କିଛି ମାସ ହେଲା ମୋର ଆନ୍ତରିକ ବାର୍ତ୍ତାଳାପ ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି। ମୁଁ ଅଧିକାଂଶ ସମୟ ବର୍ତ୍ତମାନରେ ଅତିବାହିତ କରୁଛି। ମୋ ମନ ମୋତେ ମୋର ଅତୀତକୁ ଟାଣିବାକୁ କିମ୍ବା ଭବିଷ୍ୟତର ଯୋଜନା କରିବାକୁ ଅସମର୍ଥ ଅଟେ। ପୂର୍ବରୁ ଯେତେବେଳେ ମୁଁ ମୋର ଅତୀତ ବିଷୟରେ ଭାବୁଥିଲି, ମୁଁ ଉତ୍ତେଜିତ ହେଉଥିଲି ଏବଂ ଏହା ମୋର ବର୍ତ୍ତମାନକୁ ନଷ୍ଟ କରିଦେଉଥିଲା। ବର୍ତ୍ତମାନ ଯେତେବେଳେ ମୁଁ ମୋର ଅତୀତକୁ ଦେଖୁଛି, ଏହା ମୋ ଉପରେ କୌଣସି ପ୍ରଭାବ ପକାଉନାହିଁ। ମୋ ଭିତରେ ଅତୀତର କୌଣସି ଘଟଣା ବିଷୟରେ କିଛି ବି ଯନ୍ତ୍ରଣା ନାହିଁ। ଅତୀତର ସମସ୍ତ ଯନ୍ତ୍ରଣା, ଆଘାତ, ଅନୁତାପ ଏବଂ ନିରାଶା ସବୁଦିନ ପାଇଁ ଲିଭିଯାଇଛି। ମୁଁ ଈଶ୍ୱରଙ୍କ ଦିବ୍ୟ ଉପସ୍ଥିତିକୁ ମୋ ଭିତରେ ତଥା ମୋ ଚତୁଃପାର୍ଶ୍ୱରେ ଅତ୍ୟନ୍ତ ଦୃଢ଼ତାର ସହିତ ଅନୁଭବ କରୁଛି। ବର୍ତ୍ତମାନ ମୁଁ କାମ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିପାରୁଛି। ପୂର୍ବରୁ ଯେଉଁ କାର୍ଯ୍ୟ ପାଇଁ 4 ଘଣ୍ଟା ଖର୍ଚ୍ଚ ହେଉଥିଲା, ତାହା ବର୍ତ୍ତମାନ କେବଳ ଗୋଟିଏ ଘଣ୍ଟାରେ ସମ୍ପୂର୍ଣ୍ଣ ହେଉଛି। ବାହ୍ୟ କୋଳାହଳ ଏବଂ ବିଭ୍ରାଟ ବର୍ତ୍ତମାନ ମୋର ଆନ୍ତରିକ ସ୍ଥିତିକୁ ପ୍ରଭାବିତ କରୁନାହିଁ। ମୋ ଭିତରେ ଶାନ୍ତି, ସ୍ଥିରତା ଏବଂ ନିଶବ୍ଦ ଅଛି। କୌଣସି ବ୍ୟକ୍ତି କିମ୍ବା କୌଣସି ଜିନିଷ ମୋର ଆନ୍ତରିକ ଶାନ୍ତିକୁ ଅସ୍ତବ୍ୟସ୍ତ କିମ୍ବା ପ୍ରଭାବିତ କରିପାରୁନାହାନ୍ତି। ମୁଁ ମୋ ସହକର୍ମୀମାନଙ୍କ ସହିତ ସବୁବେଳେ ଅଭିଯୋଗ କରିବା ଅବସ୍ଥାରେ ରହୁଥିଲି ଏବଂ ସେମାନଙ୍କ ବିଷୟରେ ଟିପ୍ପଣୀ ଦେଉଥିଲି। ବର୍ତ୍ତମାନ ସେହି ଅଭିଯୋଗ ପେଟିଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ତେଣୁ ମୁଁ ସମସ୍ତଙ୍କୁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ଭାବରେ ଦେଖୁଛି। ବର୍ତ୍ତମାନ ମୁଁ ଆଉ ଆଘାତ ପାଉନାହିଁ। ଯଦି ବି କେହି ମୋତେ ଆଘାତ ଦିଅନ୍ତି, 2 ମିନିଟ୍ ଭିତରେ ହିଁ ମୋ ଭିତରେ କ୍ଷମା ଭାବ ଆସୁଛି ଏବଂ ତାପରେ ମୁଁ ଆଗକୁ ବଢ଼ିଯାଉଛି। ସହକର୍ମୀ, ସାଙ୍ଗସାଥୀ ଏବଂ ପରିବାର ସଦସ୍ୟମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବାର ଏକ ଉତ୍ତମ ଗୁଣ ମୋ ଭିତରେ ଅଛି। ମୁଁ ସେମାନଙ୍କ ଆଘାତ ଓ ଯନ୍ତ୍ରଣାକୁ ଅନୁଭବ କରିପାରୁଛି ଏବଂ ସେମାନଙ୍କୁ ସାହାଯ୍ୟ କରିବାର ଏକ ଦୃଢ଼ ଆବେଗ ସ୍ୱାଭାବିକ ଭାବରେ ମୋ ଭିତରୁ ବାହାରୁଛି। ବର୍ତ୍ତମାନ ମୁଁ ଦେଖୁଛି, ମୋ ଚାରିପାଖରେ ସବୁ ଜିନିଷ ଆପେ ଆପେ ଘଟୁଛି। ମୋ ଭିତରେ ଅନେକ ସଂଘର୍ଷ ଥିଲା, ତେଣୁ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟଗୁଡ଼ିକ ନେବାରେ ବିଳମ୍ବ ଘଟୁଥିଲା। ଯେହେତୁ ଆଜିକାଲି ଆନ୍ତରିକ ସଂଘର୍ଷ ଅନୁପସ୍ଥିତ ରହୁଛି, ତେଣୁ ନିର୍ଣ୍ଣୟଗୁଡ଼ିକ ସ୍ୱତଃପ୍ରବୃତ୍ତ ଭାବରେ ଘଟୁଛି। ମୁଁ ଯୋଜନା କରି କିମ୍ବା ଚିନ୍ତା କରି କାର୍ଯ୍ୟ କରୁନାହିଁ, ମୁଁ କେବଳ କାର୍ଯ୍ୟ କରୁଛି। ମୁଁ ଉଦ୍ଭିଦ, ବୃକ୍ଷ, ପ୍ରାଣୀ ଏବଂ ପ୍ରକୃତି ସହିତ ସଂଯୁକ୍ତ ହେବାକୁ ସକ୍ଷମ ଅଟେ। ମୁଁ ସେମାନଙ୍କ ପାଇଁ ଅନୁଭବ କରେ ଏବଂ ଯେତେବେଳେ ବି ଆବଶ୍ୟକତା ଅନୁଭବ କରେ, ମୁଁ ସେମାନଙ୍କୁ ଦୀକ୍ଷା ଦେଇଥାଏ। ଯତ୍ନ ନେବା ଅତ୍ୟନ୍ତ ସରଳ ଏବଂ ସ୍ୱାଭାବିକ ଅଟେ। ସବୁକିଛି ଉତ୍ତମ ଅଟେ। ମୋତେ କୌଣସି ସ୍ଥାନରେ କିଛି ବି ତ୍ରୁଟି ଦେଖାଯାଉନାହିଁ। ଏହିପରି ଏକ ଅବିଚଳିତ ଶାନ୍ତିପୂର୍ଣ୍ଣ ଆନ୍ତରିକ ସ୍ଥିତି ମୋ ପାଇଁ ଗୋଟିଏ ମହାନ ଆଶୀର୍ବାଦ ଅଟେ। ମୁଁ ବାସ୍ତବରେ ଆଶା କରୁଛି, ଇଚ୍ଛା ଏବଂ ପ୍ରାର୍ଥନା କରୁଛି ଯେ ଏହିପରି ଏକ ଶାନ୍ତ ସ୍ଥିତି ସମସ୍ତଙ୍କୁ ଆଶୀର୍ବାଦ ରୂପେ ପ୍ରାପ୍ତ ହେଉ। ଆପଣ ମୋତେ ତଥା ସାରା ବିଶ୍ୱକୁ ଦେଇଥିବା ଅବିଶ୍ୱସନୀୟ ଉପହାର ପାଇଁ ହେ ମୋର ପ୍ରିୟ ଶ୍ରୀ ପରମଜ୍ୟୋତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।